Good morning children. ଯେଉଁମାନେ ଜବାହର ନବୋଦୟ ବିଦ୍ୟାଳୟରେ ପ୍ରବେଶ ପାଇଁ ପ୍ରସ୍ତୁତ ହେଉଛ, କ୍ଲାସ୍ ପଞ୍ଚମର ଛୁଆ ଷଷ୍ଠ ପାଇଁ ଯେଉଁ ପ୍ରସ୍ତୁତ ହେଉଛ ପିଲାମାନେ, ଏଇ ଜ୍ୟାମିତିକ ଚିତ୍ର ପୂର୍ଣ୍ଣାଙ୍ଗ କରିବା ସମ୍ବନ୍ଧୀୟ ପ୍ରଶ୍ନାବଳୀ ଆଉ ବ୍ୟାଖ୍ୟାର ଉତ୍ତର ଟିକେ ଲକ୍ଷ୍ୟ କର ପିଲାମାନେ। ଏଇଭଳିଆ କ୍ୱଶ୍ଚେନ୍ ତୁମର କେତୋଟି ଆସିବ? ଚାରୋଟି ଆସିବ। ତୁମେ 4କୁ 4 ରଖିବା ଦରକାର ପିଲାମାନେ। ଭେରାଇଟି ଟାଇପ୍ର ପଡ଼ିବ, କିନ୍ତୁ ଏଇଭଳିଆ ଷ୍ଟାଇଲ୍ର ତୁମକୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠି କେଉଁ ପିକ୍ଚରକୁ ଆମେ ଏଡ଼୍ କଲେ ଏହା ସମ୍ପୂର୍ଣ୍ଣ ହୋଇପାରିବ, ଏଇଭଳିଆ ତୁମକୁ ପିଲାମାନେ ଏଠି ଚାରୋଟି କ୍ୱଶ୍ଚେନ୍ ଆସିବ। ପିଲାମାନେ ଚାଲ ପିଲାମାନେ ଏବେ କିଛି ପ୍ରାକ୍ଟିସ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର କରିଦେବେ। ପିଲାମାନେ, 1 ନମ୍ବର କ୍ୱେଶ୍ଚନଟିକୁ ଲକ୍ଷ୍ୟ କରିପାରୁଛ? ଦେଖ ପିଲାମାନେ, ଏଠି କ'ଣ କରିବା ପାଇଁ ଦେଇଛି ନା ପୂର୍ଣ୍ଣାଙ୍ଗ ଚିତ୍ର କ୍ରିଏଟ୍ କରିବା ପାଇଁ ଦେଇଛି। ପିଲାମାନେ, ଏଠି ଦେଖ କେମିତି କରାଯିବ। ପ୍ରଥମେ ଏଟାକୁ ଗୋଟେ ବର୍ଗ ଚିତ୍ର ହିସାବରେ ଡ୍ର କରିବ ପିଲାମାନେ, ଭଲ ଭାବେ କରିବ। ଦେଖ, ପେନସିଲ୍ ଧରିଥିବ କି ତୁମର ଏଇଭଳିଆ ପିଲାମାନେ ଦେଖିପାରୁଛ? ତାହେଲେ ଏଇଭଳିଆ ଗୋଟେ ମୋର ସେପ୍ ଦରକାର ହେଉଛି। ଦେଖିପାରୁଛ ପିଲାମାନେ, କେଉଁ ଭଳିଆ ସେପ୍ ଦରକାର ହେଉଛି? ଏଇଭଳିଆ ଗୋଟେ କ'ଣ ହେଉଛି ମୋର ସେପ୍ ଦରକାର। ଏଇଠି ଯଦି ମୁଁ ଏହାକୁ ଇନସର୍ଟ କରିଦେବି, ଏଇଭଳିଆ ଗୋଟେ ପିକ୍ଚର। ଦେଖ ପିଲାମାନେ, ଖୋଜ ଏହା ଭିତରୁ କେଉଁଟା ହେବ। ପିଲାମାନେ ଖୋଜିପାରୁଛ? ଦେଖ କେଉଁ ପିକ୍ଚରଟା ଆକ୍ଚୁଆଲି ଏଇଭଳିଆ ହେଇଛି। ଦେଖ, 3 ନମ୍ବରଟା ଲକ୍ଷ୍ୟ କରିପାରୁଛ ପିଲାମାନେ? ଏଇ 3 ନମ୍ବର ପିକ୍ଚରଟିକୁ ଯଦି ମୁଁ ଏଠି ଭର୍ତ୍ତି କରିଦେବି, ତାହେଲେ କ'ଣ ହେବ? ଏହା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇପାରିବ। ଏଇଭଳିଆ ପିଲାମାନେ ଆମେ କରିବା। 2 ନମ୍ବରଟିକୁ ଲକ୍ଷ୍ୟ କର ପିଲାମାନେ। ଦେଖିପାରୁଛ ପିଲାମାନେ, ତୁମର ଖାତାରେ ତୁମ ଯେଉଁ ପାଇଥିବା କ୍ୱେଶ୍ଚନ୍ ଖାତାରେ କ'ଣ କରିବ? ଫଟାଫଟ କ'ଣ କରିବ? ଏଠି ଗୋଟେ ବର୍ଗଚିତ୍ର ତିଆରି କରିଦେବ ପିଲାମାନେ। ପିଲାମାନେ ହେଇଗଲା। ଦେଖ, ଟିକେ ଟିକେ ମିଷ୍ଟେକ୍ ହେବ ପିଲାମାନେ। ଏଠି ଦେଖ, ଟିକେ ମିଷ୍ଟେକ୍ ରହୁଛି ପିଲାମାନେ। ଏଇଭଳିଆ ତୁମେ ଆଗେ ଫଟାଫଟ କ'ଣ କରିଦେବ? ଗୋଟେ ବର୍ଗଚିତ୍ର ତିଆରି ଦେବ। ବର୍ଗଚିତ୍ର ତିଆରି ଦେଲା ପରେ ଦେଖ କେଉଁ ଭଳିଆ ତୁମକୁ ଏଠି ସେପ୍ଟି ରହୁଛି, ସେଇଭଳିଆ ସେପ୍ ତୁମେ ଖୋଜିବା ପାଇଁ ପଡ଼ିବ ଏଠୁ। ଦେଖ ପିଲାମାନେ, ଇଏ ହେଉଛି କି? ହଉ ନାହିଁ। ଇଏ ବି ହଉ ନାହିଁ। ତାପରେ ପିଲାମାନେ ଦେଖ, ଇଏ ହେଉଛି କି? ହଉ ନାହିଁ। ତାପରେ ପିଲାମାନେ ଲକ୍ଷ୍ୟ କର, ଇଏ ହେଉଛି। ହଁ, ତାହେଲେ କ'ଣ ହେବ ନା 2 ନମ୍ବର କ'ଣ ହେବ ନା 4। 3 ନମ୍ବର ପିଲାମାନେ ଲକ୍ଷ୍ୟ କରିବା। ତାପରେ ଆଖି ବୁଜିକି ପିଲାମାନେ ଏଠି ଗୋଟେ କ'ଣ କରିବ ନା ସ୍କୋୟାର ସେପ୍ ବା ବର୍ଗଚିତ୍ର ତିଆରିବ। ହେଲା, କ'ଣ ତିଆରିବ ପିଲାମାନେ ନା ଗୋଟେ ବର୍ଗଚିତ୍ର ତିଆରିବ। ହେଇଗଲା ପିଲାମାନେ ମୋର ୟାର ବର୍ଗଚିତ୍ର। ଦେଖିପାରିଲ ବର୍ଗଚିତ୍ର? ଏଇଠି ଏଇ ଚିତ୍ରଟିକୁ ପିଲାମାନେ ଲକ୍ଷ୍ୟ କରିବ, କେଉଁଟା ତୁମର ଯେଉଁଟା ଦରକାର। ଦେଖିପାରୁଛ ତ? ଏଇ ପିକ୍ଚରଟିକୁ ପିଲାମାନେ ଲକ୍ଷ୍ୟ କରିବ। ତାପରେ ଦେଖ, ୟା ଭିତରେ ଏଇଟା ହେବ କି ଏଇଟା ହେବ କି ଏଇଟା କେଉଁ ଏଇଟା, କେଉଁଟା ହେବ ବୋଲି ତୁମେ ଭାବୁଛ ପିଲାମାନେ? ଲକ୍ଷ୍ୟ କରିପାରୁଛ କ'ଣ ହେବ ନା ଫାଷ୍ଟ ଦେଖ ପିଲାମାନେ, ଏଇ ପିକ୍ଚର ଯାହା ଏଇ ପିକ୍ଚର ସେଇ ସେମ୍। ଯଦି ଏଇ ପିକ୍ଚରଟିକୁ ଆମେ ଏଇଠି ଭର୍ତ୍ତି କରିଦେବା, ତାହେଲେ ଏହା ସମ୍ପୂର୍ଣ୍ଣ ହୋଇପାରିବ। ତାପରେ ନେକ୍ସଟ ଦେଖିବା ପିଲାମାନେ। ପିଲାମାନେ, ମୁଁ କ'ଣ କହୁଛି ମନରେ ଦେଇ ଶୁଣିବ, କିଛି କରିବନି। ଏଠି କ'ଣ କରିବ? ଖାଲି ଗୋଟେ କ'ଣ କରିବ? ବର୍ଗଚିତ୍ର ହିଁ ତିଆରି ଦେବ, ଅଟୋମେଟିକାଲି ତୁମେ ଆନ୍ସର୍ ପାଇଯିବ। ଦେଖ ପିଲାମାନେ, ଏଠି ମୁଁ କ'ଣ କରୁଛି, ଆଉ ଥରେ ଏଠି ବର୍ଗଚିତ୍ର ବନେଇ ଦେଉଛି। ହେଲା, ଭିଡ଼ିଓଟି ଭଲ ଲାଗୁଥିଲେ ପିଲାମାନେ ନିହାତି ସେୟାର କରିବ ତୁମ ସାଙ୍ଗମାନଙ୍କ ସହିତ। ପିଲାମାନେ, ଟିକିଏ ଖାଲି କ'ଣ ହେଇଯାଉଛି ଦେଖ। ହେଇଗଲା ପିଲାମାନେ। ଏଇଭଳିଆ ତୁମକୁ ଏଠି ପିକ୍ଚରଟି ଖୋଜିବା ପାଇଁ ପଡ଼ିବ। ଲକ୍ଷ୍ୟ କର ପିଲାମାନେ, ଏଇ ପିକ୍ଚରଟି କେଉଁଠି ଅଛି? ଇଏ ହେବ କି? ଇଏ ହେଉ ନାହିଁ। ତାପରେ ପିଲାମାନେ ଲକ୍ଷ୍ୟ କରିବା, ଇଏ ହେଉଛି କି? ହଁ, ହେଇଯାଉଛି ପିଲାମାନେ। ଇଏ ତାହେଲେ ଆନ୍ସର୍ ହେବ। ଏଠି କ'ଣ କରିବ ନା ତୁମର ଯେଉଁ OMR seat ଥିବ, ସେଠି କ'ଣ କରିବ ନା ମୁଣ୍ଡୁଳି ବୁଲେଇ ଦେବ। ତାପରେ 5 ନମ୍ବର ଲକ୍ଷ୍ୟ କରିବା। ଦେଖ ପିଲାମାନେ, ଏଠି ବି ମଧ୍ୟ ମୁଁ କ'ଣ କରିବି? ଗୋଟେ ବର୍ଗଚିତ୍ର ତିଆରି କରିବି। ପିଲାମାନେ, ମୋର ବର୍ଗଚିତ୍ର ତିଆରି ହେଇଯାଇଛି, ଦେଖିପାରୁଛ? ଏ ବର୍ଗଚିତ୍ର ଦେଖ ପିଲାମାନେ, କେଉଁ ଚିତ୍ରଟିକୁ ଆମେ ଏଇ ୟା ଭିତରେ ଭର୍ତ୍ତି କଲେ କ'ଣ ହେବ ନା ସମାନ ହେଇଯିବ। ଦେଖ, ସମ୍ପୂର୍ଣ୍ଣ ହେଇପାରିବ। ଇଏ ହେବ କି ପିଲାମାନେ? ହଉ ନାହିଁ। ଇଏ ହେବ କି ପିଲାମାନେ? ହଉ ନାହିଁ। ଇଏ ହେବ କି ପିଲାମାନେ? ଦେଖ, ଇଏ ବହୁତ ସରୁ ହେଇଯାଉଛି, ହେବ କି? ହେବ ନାହିଁ। କିନ୍ତୁ ଲାଷ୍ଟ ଟିକେ ଲକ୍ଷ୍ୟ କର ପିଲାମାନେ, 4କୁ ଇଏ ହୋଇପାରିବ। ତାହେଲେ ୟାର ଆନ୍ସର୍ ହେବ କ'ଣ ନା 4। 6 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଲକ୍ଷ୍ୟ କର। ମନେ ରଖିଛ ପିଲାମାନେ ମୋ ଟ୍ରିକ୍? କ'ଣ କରିବ ନା ଗୋଟେ ବର୍ଗଚିତ୍ର ତିଆରିବ। ଏଠି କ'ଣ କଲ? ବର୍ଗଚିତ୍ର ହେଇଗଲା ବର୍ଗଚିତ୍ର। ଏବେ ଦେଖିପାରୁଛ ପିଲାମାନେ, କେଉଁ ଚିତ୍ରଟି ଦରକାର ହେଉଛି? ଦେଖିପାରୁଛ?
ଏଇ ଚିତ୍ରଟି ପିଲାମାନେ ଦେଖି ତ ପାରୁଥିବ ନିହାତି। ଏଇ ପିକ୍ଚରଟି ଆମର ଦରକାର। ଏଠି ଆମେ ଇନସର୍ଟ କଲେ ବା ଏଇଠି ଆମେ ଭର୍ତ୍ତି କଲେ କ'ଣ ହେବ? ଇଏ ସମ୍ପୂର୍ଣ୍ଣ ହୋଇପାରିବ। ଏଇ ପିକ୍ଚରଟି ଆମର ଦରକାର। ଏଇ ପିକ୍ଚରଟି କେଉଁଠି ହେଇପାରୁଛି ଦେଖ। ତୁମେ କ୍ୱଶ୍ଚିନ୍ ଆନ୍ସର୍ ଆଡ଼େ ଯିବ ପିଲାମାନେ, ଆନ୍ସର୍କୁ ଦେଖିକି ଛାନି ହେବ ନାହିଁ। ଏଇଭଳିଆରେ କ'ଣ କରିବ? ବହୁତ ସହଜ। ଆଗେ କ୍ୱଶ୍ଚିନ୍କୁ ସଲ୍ଭ କରିଦେବ, ତାପରେ ଏଇଠି ଖୋଜିବ, ତୁମକୁ ସହଜ ହେବ। ପିଲାମାନେ, କେଉଁଟା ହେବ ଦେଖିପାରୁଛ? ଇଏ ହେବ କି? ହେବ ନାହିଁ ପିଲାମାନେ। ଇଏ ହେଉଛି, ହେଇଯାଉଛି। ଦେଖ ପିଲାମାନେ, ସେମ୍ ହେଉଛି ଏଇ ପିକ୍ଚର ଆଉ ଏଇ ପିକ୍ଚର କ'ଣ ହେଉଛି? ସେମ୍ ହେଉଛି। ତାହେଲେ 6ର କ'ଣ ହେବ ନା 2 ହେବ। 2 ଜାଗାରେ କ'ଣ କରିବ ତୁମେ ପିଲାମାନେ? ମୁଣ୍ଡୁଳି ବୁଲାଇବ। ତାପରେ ପିଲାମାନେ 7 ନମ୍ବର ଦେଖିବା। 7 ନମ୍ବର ପିଲାମାନେ ଲକ୍ଷ୍ୟ କର। ଆଗେ କ'ଣ କରିବ ନା ସ୍କୋୟାର ବନେଇଦେବା। ମୋର ସ୍କୋୟାର ହେଇଗଲା ପିଲାମାନେ। କେଉଁ ଚିତ୍ରଟି ମୋର ଲକ୍ଷ୍ୟ କର ଦରକାର? ଏଇ ଜିନିଷଟି ଦରକାର ମୋର। ପିଲାମାନେ ଲକ୍ଷ୍ୟ କରିପାରୁଛ କେଉଁ ଚିତ୍ରଟି ମୋର ଦରକାର? ତାହେଲେ କେଉଁ ଚିତ୍ରର ହେବ? ଇଏ ହେବ କି ପିଲାମାନେ? ଇଏ ହେବ ନାହିଁ। ଇଏ ହେବ କି ପିଲାମାନେ? ଇଏ ବି ନାହିଁ। ଇଏ ହେଇପାରିବ। ଦେଖ ପିଲାମାନେ, ତାର ଆନ୍ସର୍ ତାହେଲେ କ'ଣ ହେବ? 3। 7ରେ କ'ଣ ହେବ ନା 3। 3 ଜାଗାରେ କ'ଣ କରିବ ନା ମୁଣ୍ଡୁଳି ବୁଲାଇଦେବ। ପିଲାମାନେ, ଏଇଭଳିଆ କ୍ୱେଶ୍ଚନ୍ ତୁମର 4 ମାର୍କ ପଡ଼ୁଛି। 4କୁ 4 ତୁମେ ଇଜିଲି ରଖିପାରିବ। ପିଲାମାନେ, ଟିକେ ଧୈର୍ଯ୍ୟ ଧରି ଦେଖ ଆଉ ଭିଡ଼ିଓଟି ଭଲ ଲାଗେ ନିହାତି ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ। ଚାଲ ଏବେ ପିଲାମାନେ 8 ନମ୍ବରକୁ ସଲ୍ୟୁସନ୍ କରିବା। ପିଲାମାନେ, ପ୍ରଥମେ କ'ଣ କରିବା? ଗୋଟିଏ ବର୍ଗଚିତ୍ର ଏଠି ତିଆରି କରିବା। ଦେଖ ପିଲାମାନେ, ଗୋଟେ ବର୍ଗଚିତ୍ର ଏଠାରେ ମୁଁ ତିଆରି ଦେଇଛି, ଦେଖିପାରୁଛ? ହେଇଗଲା ମୋର ଏଠି ଗୋଟେ ବର୍ଗଚିତ୍ର। ଏଠି କେଉଁ ପିକ୍ଚରଟିକୁ ଇନସର୍ଟ କଲେ ଏହା ପୂରଣ ହୋଇପାରିବ? ପିଲାମାନେ ଲକ୍ଷ୍ୟ କର, କ'ଣ ହେବ? ଇଏ ହେବ କି? ହେଉ ନାହିଁ। ପିଲାମାନେ, ଏଇ ପିକ୍ଚରଟି ହେଉଛି କି? ହେଉ ନାହିଁ। କିନ୍ତୁ ଦେଖ, 3ଟିକୁ ଲକ୍ଷ୍ୟ କର ପିଲାମାନେ, ହେଇଯାଉଛି। ହଁ, ତାହେଲେ କ'ଣ ହେବ ନା 3। ଦେଖ ପିଲାମାନେ, 9 ନମ୍ବର କ୍ୱେଶ୍ଚନକୁ ଲକ୍ଷ୍ୟ କର। ପ୍ରଥମେ ମୁଁ ଏଠି କ'ଣ କରିଦେବି? ଗୋଟିଏ ବର୍ଗଚିତ୍ର ମୁଁ ତିଆରି ଦେଉଛି। ହେଇଗଲା ମୋର ବର୍ଗଚିତ୍ର। ପିଲାମାନେ, 1 ନମ୍ବରକୁ ଭର୍ତ୍ତି କଲେ ହେବ କି? ହେଉ ନାହିଁ। କାହିଁକି? ଦେଖ ପିଲାମାନେ, ନା ୟାର ଦେଖ ଲମ୍ବାଟା ବହୁତ ଅଛି, ହେବ କି? ହେବ ନାହିଁ। ତାପରେ ପିଲାମାନେ 2 ବି ହେଉ ନାହିଁ। କାହିଁକି? ଦେଖ ପିଲାମାନେ, ଏ ଦେଖ ବହୁତ ଲମ୍ବା ଅଛି, ଏଠି ଇନସର୍ଟ ହେଇପାରିବ ନାହିଁ। ତାପରେ ପିଲାମାନେ 3 ବି ହେଉ ନାହିଁ। ପିଲାମାନେ, 4ଟିକୁ ଲକ୍ଷ୍ୟ କର। 4 ପିଲାମାନେ ଲକ୍ଷ୍ୟ କରିପାରୁଛ, ହେଇଯାଉଛି। ଦେଖ ଇଏ, ସେଥିପାଇଁ କ'ଣ ହେବ ନା 4। ତାପରେ 10 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଲକ୍ଷ୍ୟ କର, କ'ଣ କରିବ? ଏଠି ଗୋଟିଏ ବର୍ଗଚିତ୍ର ତିଆରିବ। ଦେଖ ପିଲାମାନେ, ଇଏ ହେଇଗଲା ଗୋଟେ ବର୍ଗଚିତ୍ର। ଦେଖିପାରୁଛ ପିଲାମାନେ ବର୍ଗଚିତ୍ର? ଇଏ ହେଇଗଲା ବର୍ଗଚିତ୍ର। ଏ ବର୍ଗଚିତ୍ର ଦେଖିପାରୁଛ, ଏଇ ସେପ୍ଟି କେଉଁ ସେପ୍ ସହିତ ସମାନ ହେଉଛି? ଦେଖ ପିଲାମାନେ, ପ୍ରଥମଟିକୁ ଲକ୍ଷ୍ୟ କର, ମିଶି ଯାଉଛି। ଦେଖିପାରୁଛ ପିଲାମାନେ, ପ୍ରଥମଟିକୁ ଲକ୍ଷ୍ୟ କର, ମିଶି ଯାଉଛି। ତେଣୁ ଏହାର ଆନ୍ସର୍ ହେବ 1। 10 କ'ଣ ହେବ ନା 1। ତାପରେ ପିଲାମାନେ 11 ନମ୍ବରକୁ ଲକ୍ଷ୍ୟ କର, କ'ଣ କରିବ ନା ବର୍ଗଚିତ୍ର ତିଆରି ହେବ। ପିଲାମାନେ, ବାରମ୍ବାର କହୁଛି, ଏଠି କ'ଣ ନା ବର୍ଗଚିତ୍ର ତିଆରି ହେବ। କ୍ୱେଶ୍ଚନ୍ ଆଡ଼ୁ ପିଲାମାନେ ଆନ୍ସର୍କୁ ଯିବା। ଏଠି ଗୋଟେ କ'ଣ କରିବି ମୁଁ? ବର୍ଗଚିତ୍ର ତିଆରିବି। ହେଇଗଲା ପିଲାମାନେ ମୋର ବର୍ଗଚିତ୍ର। ପିଲାମାନେ, ଏଇ ବର୍ଗଚିତ୍ରରେ ଦେଖ ଆଉ କେଉଁ ଜିନିଷଟା ବାକି ଅଛି। ପିଲାମାନେ, ଏଇ ଜିନିଷଟି ବାକି ଅଛି, ଦେଖିପାରୁଛ? ସେଇ ଜିନିଷଟି ଆଣିଲେ ଏହା କମ୍ପ୍ଲିଟ୍ ହେଇଯିବ। ତାହେଲେ କେଉଁଠି ଆକ୍ଚୁଆଲି ଏହାର ଆନ୍ସର୍? ପିଲାମାନେ ଦେଖ କର, 1ଟି ଦେଖ ପିଲାମାନେ, 1 ଦେଖିପାରୁଛ, ଏଇଭଳିଆ ହିଁ ରହିଛି, ଏଠି ବି ସେଇଭଳିଆ ରହିଛି। ଯଦି 1କୁ ଆମେ ଆଣି ଏଠି ଭର୍ତ୍ତି କରିବା ତାହେଲେ ଇଏ ସମ୍ପୂର୍ଣ୍ଣ ହୋଇପାରିବ। ତେଣୁ ପିଲାମାନେ ଏହାର ଆନ୍ସର୍ ହେବ କେତେ ନା 1। 12 ନମ୍ବରଟିକୁ ପିଲାମାନେ ଲକ୍ଷ୍ୟ କର। ଲକ୍ଷ୍ୟ କରିପାରୁଛ ପିଲାମାନେ, ଏଠି କ'ଣ କରିବ ନା ଗୋଟିଏ ସେଇ ବର୍ଗଚିତ୍ର ତିଆରି ଦେବା। ହେଇଗଲା। ଏବେ କେଉଁ ଜିନିଷଟିକୁ ଆମେ ଭର୍ତ୍ତି କଲେ ଏହା ସମ୍ପୂର୍ଣ୍ଣ ହେଇପାରିବ? ପିଲାମାନେ ଲକ୍ଷ୍ୟ କର, 1 ହେବ କି? ହେଉନାହିଁ। କାହିଁକି? ୟାର ଲେନ୍ଥକୁ ଦେଖ ପିଲାମାନେ, ଇଏ କେତେ ଲମ୍ବା ଅଛି, ଇଏ କେତେ ଲମ୍ବା ଅଛି, ହେବ କି? ହେବ ନାହିଁ। ତାପରେ ପିଲାମାନେ 2କୁ ଲକ୍ଷ୍ୟ କର, ହେଇଯାଉଛି। ତୁମେ ପିଲାମାନେ 2 ନମ୍ବରଟିକୁ ଭଲସେ ଲକ୍ଷ୍ୟ କର। ଦେଖ, ଏଇ ପିକ୍ଚରକୁ ଯଦି ଆମେ ଏଠିକୁ ଆଣିବା ଇଏ ସମ୍ପୂର୍ଣ୍ଣ ହୋଇପାରିବ ପିଲାମାନେ। ସେଥିପାଇଁ ଏହାର ଆନ୍ସର୍ ହେବ 2। ତାପରେ ପିଲାମାନେ 13 ନମ୍ବର କରିବା। ସ୍କୋୟାର କରିବା ପିଲାମାନେ ବା ବର୍ଗଚିତ୍ର ତିଆରି କରିବା। ହେଇଗଲା। କେଉଁ ଜିନିଷକୁ ଆଣିନେ ଏଠାରେ ଦେଖ ଭର୍ତ୍ତି ହେଇଯିବ। 1 ହେବ କି? ହେଉ ନାହିଁ। କାହିଁକି? ଦେଖ ପିଲାମାନେ, ଇଏ ବହୁତ ଛୋଟ ଦେଇଛି, କିନ୍ତୁ ଇଏ ଏଠି ଦେଖ ପିଲାମାନେ ବହୁତ ବଡ଼ ଅଛି, ହେବ କି? ହେବ ନାହିଁ। ତାପରେ 2 ପିଲାମାନେ ଲକ୍ଷ୍ୟ କର, ୟାର ଏଠି ସମାନ ଅଛି କିନ୍ତୁ ଏଠି ବଡ଼ସାନ ଅଛି, ହେବ କି? ହେବ ନାହିଁ। 2 ବି ହେଉ ନାହିଁ। ତାପରେ ପିଲାମାନେ 3କୁ ଲକ୍ଷ୍ୟ କର, ହଁ 3ଟି ହେଇଯାଉଛି, ସେଥିପାଇଁ ୟାର ଆନ୍ସର୍ ହେବ କେତେ? 3। ନମ୍ବର ପିଲାମାନେ ଲକ୍ଷ୍ୟ କର କ'ଣ ଦେଇଛି। ଏଠି ବି ମଧ୍ୟ କ'ଣ କରିବ? ଗୋଟିଏ ବର୍ଗଚିତ୍ର ତିଆରି କରିବ ପିଲାମାନେ। ଏଇଭଳିଆ ତୁମେ ଏଠି ବର୍ଗଚିତ୍ର ତିଆରି ଦେଲ ବର୍ଗଚିତ୍ର।
ଏ ବର୍ଗଚିତ୍ର ତିଆରି ଦେଇ ସାରିଲା ପରେ ଦେଖ ପିଲାମାନେ, ଏଠି କେଉଁ ପିକ୍ଚର ଆକ୍ଚୁଆଲି ଦରକାର କ'ଣ କରିବା ପାଇଁ, ୟାକୁ ସମ୍ପୂର୍ଣ୍ଣ କରିବା ପାଇଁ। ପିଲାମାନେ ଲକ୍ଷ୍ୟ କର, ଆକ୍ଚୁଆଲି କେଉଁଟା ହେଉଛି, 1 ହେଇପାରୁଛି କି ନା? 1 ହେଇଯାଉଛି, ତାହେଲେ କ'ଣ ହେବ ୟାର ଆନ୍ସର୍ 1। ପିଲାମାନେ 15 ନମ୍ବର କରିବା। ଦେଖ ପିଲାମାନେ, ଏଠି ବି କ'ଣ କରିବା, ଗୋଟେ ବର୍ଗଚିତ୍ର ତିଆରି ହେଲା। ପିଲାମାନେ ଟିକେ ବଡ଼ କରିବେ, କାହିଁକି ନା ପିକ୍ଚରର ଆନ୍ସର୍ ଗୁଡ଼ିକ ଦେଖିପାରୁଛ ଏଇଭଳିଆ ହିଁ ରହିଛି। ହେଲା ପିଲାମାନେ, ଏଇଭଳିଆ ଟିକେ କରିବ। ହେଇଗଲା ଆମର। ଆକ୍ଚୁଆଲି ଏଠି କେଉଁ ପିକ୍ଚର ଦେଖ ପିଲାମାନେ, ଏଇଭଳିଆ କେଉଁ ପିକ୍ଚରଟି ଆକ୍ଚୁଆଲି ଜଣାପଡ଼ୁଛି ଦେଖ। ଫାଷ୍ଟ ହେବ କି ନାହିଁ ଚେକ୍ କର ପିଲାମାନେ, ଦେଖିପାରୁଛ? ଏଇ ଫାଷ୍ଟ ନମ୍ବରଟିକୁ ଲକ୍ଷ୍ୟ କର ପିଲାମାନେ, ଫାଷ୍ଟ ନମ୍ବରଟିକୁ ଲକ୍ଷ୍ୟ କର, ଏଇଭଳିଆ ସେପ୍ ଏଠି ବି ଅଛି। ତାପରେ ଗୋଟିଏ ଗାର, ଗୋଟିଏ ଗାର, ଏଇଭଳିଆ ଷ୍ଟିକ୍ ଷ୍ଟିକ୍, ତାପରେ ପିଲାମାନେ ଇଏ ଅଛି, ହେଇପାରୁଛି। ତାହେଲେ ୟାର ଆନ୍ସର୍ କେତେ ହେବ? 1। 16 ନମ୍ବର ପିଲାମାନେ ଲକ୍ଷ୍ୟ କର, ଏଠି ବି କ'ଣ କରିବା ନା ଗୋଟେ ବର୍ଗଚିତ୍ର ବନେଇବା। ପିଲାମାନେ ହେଇଗଲା ବର୍ଗଚିତ୍ର ମୋର, ଟିକେ ପିଲାମାନେ ଭଲସେ କରିବ, ହେଇଗଲା। ତାପରେ ଏଠି ଦେଖ ପିଲାମାନେ, ପ୍ରଥମ ଚିତ୍ରଟିକୁ ଲକ୍ଷ୍ୟ କର, ଦ୍ୱିତୀୟ, ତୃତୀୟ, ଚତୁର୍ଥ, କେଉଁଟା ଆକ୍ଚୁଆଲି ଏଠି ଭର୍ତ୍ତି କଲେ ଏହା ସମ୍ପୂର୍ଣ୍ଣ ହୋଇପାରିବ, ସେ ଜିନିଷଟିକୁ ଲକ୍ଷ୍ୟ କରିବା ପିଲାମାନେ। ଦେଖ ଇଏ ହୋଇପାରିବ ନାହିଁ, କାହିଁକି ୟାର ଲମ୍ବା ଦେଖ ବହୁତ ବଡ଼, ଆଉ ଏଠି କ'ଣ ଥିଲା ବହୁତ ସାନ ଅଛି, ସେଥିପାଇଁ ଇଏ ହେଇପାରିବ ନାହିଁ। ତାପରେ ପିଲାମାନେ 2 ନମ୍ବରଟିକୁ ଲକ୍ଷ୍ୟ କର, 2 ନମ୍ବର ଦେଖ ଇଏ ହାଇଟ୍ ବହୁତ କମ୍ ଅଛି, ଏଠି କିନ୍ତୁ ହାଇଟ୍ ଅଛି, ହେଲା, ଇଏ ହେବ ନାହିଁ। ତାପରେ ପିଲାମାନେ 3କୁ ଲକ୍ଷ୍ୟ କରିବା, 3 ହେଇପାରିବ କି? ହଁ ହେଇପାରୁଛି ପିଲାମାନେ, ଲକ୍ଷ୍ୟ କର, ଏଠି ଗୋଟିଏ ଗାର, ଏଠି ବି ଗୋଟିଏ ଗାର, ସେଇଭଳିଆ ସେଇ ସେମ୍ ହାଇଟ୍ର। ତାପରେ ପିଲାମାନେ ଷ୍ଟ୍ରେଟ୍ ଅଛି, ଷ୍ଟ୍ରେଟ୍, ପୁଣି ସେମ୍ ସେମ୍, ତାପରେ ଇନସର୍ଟ ଅଛି, ହେଇପାରୁଛି ପିଲାମାନେ। ତାହେଲେ ୟାର ଆନ୍ସର୍ ହେବ କେତେ ନା 3। ତାପରେ ପିଲାମାନେ 17 ନମ୍ବର କରିବା। ଆଶା କରୁଛି ପିଲାମାନେ ବୁଝିପାରୁଥିବ। ପିଲାମାନେ ଟିକେ ଚିତ୍ର କଲାବେଳେ ଟିକେ ହୋଇପାରୁନାହିଁ, ସେଥିପାଇଁ ମାଫ କରିଦେବେ। ହେଇଗଲା ପିଲାମାନେ, ଗୋଟେ ବର୍ଗଚିତ୍ର ତିଆରିଲା ପରେ ଦେଖ ପିଲାମାନେ, ଏଠି କେଉଁ ପିକ୍ଚରକୁ ତୁମେ ଇନସର୍ଟ କଲେ ସେମ୍ ହେଇପାରୁଛି। ପିଲାମାନେ ଲକ୍ଷ୍ୟ କର, ଏଇ ପିକ୍ଚରଟି ଆମର ଆକ୍ଚୁଆଲି ଦରକାର। କେଉଁ ପିକ୍ଚରଟି ଦରକାର ହେଉଛି ଜାଣିପାରୁଛ? କେଉଁଟା ହେବ ତାହେଲେ ପିଲାମାନେ? 1 ହେବ ନା 2 ହେବ ନା 3 ହେବ ନା 4 ହେବ? ପିଲାମାନେ ଲକ୍ଷ୍ୟ କର କେଉଁଟା ଆକ୍ଚୁଆଲି ୟାର ଆନ୍ସର୍ ହେଇପାରିବ। ପିଲାମାନେ 1ଟିକୁ ଲକ୍ଷ୍ୟ କର, ଯଦି 1କୁ ଆମେ ଇନସର୍ଟ କରିବା ପିଲାମାନେ ଦେଖ ହେଇପାରୁଛି? ହଁ ହେଇପାରୁଛି। ତାହେଲେ କ'ଣ ହେବ ନା 1। ତାପରେ ପିଲାମାନେ 18 ନମ୍ବର କରିବା। ଏଠି ବି କ'ଣ କରିବା ପିଲାମାନେ, ଗୋଟିଏ ବର୍ଗଚିତ୍ର ତିଆରି ଦେଉଛି। ହେଇଗଲା ପିଲାମାନେ, ମୋର ଏଇ ପିକ୍ଚରଟି ଦରକାର। କ'ଣ 1 ହେବ କି ପିଲାମାନେ? ହେଉ ନାହିଁ। କାହିଁକି ଦେଖ ଏଇଟା ଏଇଭଳିଆ ଅଛି, ସେଠି ଅଛି କି? ଅଛି କି ପିଲାମାନେ? ଦେଖ ଏଇଟା ଏହାର ହାଇଟ୍ଟା ଦେଖ ବହୁତ ଅଛି, ଏଠି ଅଛି କି ହାଇଟ୍ ପିଲାମାନେ? ଏତେ ହଉ ନାହିଁ, ସେଥିପାଇଁ ସେ ହେବ ନାହିଁ। ତାପରେ ପିଲାମାନେ 2କୁ ଲକ୍ଷ୍ୟ କର, 2 ହୋଇପାରୁଛି, ତାହେଲେ ୟାର ଆନ୍ସର୍ କେତେ ହେବ ନା 2। ଦେଖ ପିଲାମାନେ 2 ହେଇପାରୁଛି କାହିଁକି? ଦେଖ ଏଠି ବି ଗୋଟେ ଗାର, ଏଠି ବି ଗୋଟେ ଗାର। ତାପରେ ଲକ୍ଷ୍ୟ କର ପିଲାମାନେ, ଠିକ୍ ଅଛି, ଆରାମସେ ହେଇପାରୁଛି, ସେଥିପାଇଁ କ'ଣ ହେବ ନା 2। 19 ପିଲାମାନେ ଲକ୍ଷ୍ୟ କର, ବର୍ଗଚିତ୍ର ତିଆରିବ, ହେଇଗଲା। ଏଇ ପିକ୍ଚରଟି ଆମର ଏବେ, ସରି, ଏଇ ପିକ୍ଚରଟି ଆମର ଏବେ ଦରକାର। କେଉଁ ପିକ୍ଚରଟି ପିଲାମାନେ ଲକ୍ଷ୍ୟ କରିପାରୁଛ? ତୁମର ଦେଖ ଫାଷ୍ଟ ପିକ୍ଚରଟିକୁ ପିଲାମାନେ ଲକ୍ଷ୍ୟ କର, କ'ଣ ଦେଇଛି? ଇଏ ହେବ କି? ହେବ ନାହିଁ। କାହିଁକି ଦେଖ ୟାର ଲେନ୍ଥଟା ବହୁତ ବଡ଼ ଅଛି, ୟାର ଛୋଟ ଅଛି, ହେବ ନାହିଁ। ତାପରେ ପିଲାମାନେ 2 ହେଇପାରିବ କି? 2 ହେଇପାରିବ ନାହିଁ। କାହିଁକି? ୟାର ଓସାର କମିଯାଉଛି, ୟାର ଓସାର ବଡ଼ ଅଛି। ତାପରେ ପିଲାମାନେ 3 ହେଇପାରିବ କି? 3 ବି ହେଇପାରିବ ନାହିଁ। କାହିଁକି? ଇଏ ବହୁତ ମୋଟାଳିଆ ଅଛି, ଇଏ ବହୁତ ସରୁ ଅଛି, ହେବନି। ତାପରେ ପିଲାମାନେ 4 ହେଇପାରିବ। ପିଲାମାନେ ଲକ୍ଷ୍ୟ କରିପାର, ଏଇ ପିକ୍ଚରକୁ ଆମେ ଏଇଠି ଯଦି ଆମେ ଇନସର୍ଟ କରିବା, ଏହା ଗୋଟେ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହେଇପାରିବ। ପିଲାମାନେ ୟାର ଆନ୍ସର୍ ହେବ 4। 20 ନମ୍ବର କରିବା ପିଲାମାନେ, କ'ଣ କରିବା? ଏଠି ଗୋଟେ ସେଇ ବର୍ଗଚିତ୍ର ତିଆରିବା। ହେଇଗଲା ପିଲାମାନେ, ଏଇଭଳିଆ ଗୋଟେ ବର୍ଗଚିତ୍ର ତୁମେ ଏଠି ତିଆରି ଦେଲ। ହେଲା, ତିଆରିଲା ପରେ ଏଇ ପିକ୍ଚରଟି ତୁମର ଦରକାର। ପିଲାମାନେ କ'ଣ କରିବ ତାହେଲେ? ଲକ୍ଷ୍ୟ କର ପିଲାମାନେ, ଏଠି ଏଇଭଳିଆ ଅଛି, କେଉଁଟା ଆକ୍ଚୁଆଲି ଏଠି ଅଛି ଦେଖ, ଇଏ ହେବ କି? ହଉ ନାହିଁ। ତାପରେ ପିଲାମାନେ ଇଏ ହେବ କି? ହଉ ନାହିଁ। ତାପରେ ପିଲାମାନେ ଏଇଟା ଜିନିଷଟିକୁ ଲକ୍ଷ୍ୟ କର, ହେଉଛି କି ନା ନାହିଁ। ଦେଖ ପିଲାମାନେ, ୟାର ଗୋଟିଏ ଏଇଭଳିଆ ଅଛି, ଏଇଠି ବି ଅଛି।
ତାପରେ ପିଲାମାନେ ଇଏ ଅଛି ହେଇପାରୁଛି ତ ପିଲାମାନେ, ତାହେଲେ କ'ଣ ହେବ ନା ୟାର ଆନ୍ସର୍ ହେବ 3। ପିଲାମାନେ, ଆଶା କରୁଛି ତୁମେ ଏ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ବୁଝିପାରିଥିବ, ତୁମେ କିପରି ଏହାକୁ ସମ୍ପୂର୍ଣ୍ଣ ଚିତ୍ର ରୂପେ ପ୍ରସ୍ତୁତ କରିପାରିବ, ଏହାର ଟ୍ରିକ୍ ମଧ୍ୟ ଶିଖିପାରିଥିବ। Thank you ପିଲାମାନେ। ଆହୁରି ଯଦି ତୁମେ କରିବା ପାଇଁ ଚାହୁଁଛ, ମୁଁ ଏବେ କିଛି ଫଟୋ ଦେଇଦେଉଛି, ତୁମେ ପିଲାମାନେ ଏହାର କ୍ୱେଶ୍ଚନ୍ ଆନ୍ସର୍ କରିବ। ଯଦି କିଛି ଡାଉଟ୍ ଥାଏ ମୋ ସହିତ ସେୟାର କରିବ। ପିଲାମାନେ, ମୋର ହ୍ୱାଟ୍ସଆପ୍ ନମ୍ବର ତଳେ ଡେସ୍କ୍ରିପସନ୍ରେ ଦିଆହେଇଛି। ବାଏ।